ବେଳେ ମଧ୍ୟାହ୍ନ ଭୋଜନକୁ ନେଇକି ପୁଣି ଅଭିଯୋଗ ଆସୁଛି, ପିଲାଙ୍କୁ ସ୍କୁଲରେ ମିଳୁଛି ନିମ୍ନମାନର ଖାଦ୍ୟ। ମିଡ୍ ଡେ ମିଲ୍ ଏବେ ପୁଣି ଅବ୍ୟବସ୍ଥା ଭିତରେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରଣ୍ଡିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସାମ୍ନାକୁ ଆସିଛି କିଛି ଏଭଳି ଖବର। ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ତ ମିଳୁଛି, କିନ୍ତୁ ଅତି ନିମ୍ନମାନର। ଭାତ ସହିତ ପିଲାଙ୍କୁ ଖାଇବାକୁ ଦିଆଯାଉଛି ଅତି ପାଣିଆ ଡାଲି। ବେଳେବେଳେ ତରକାରୀ ମିଳୁଛି, ସିଏ ବି ପାଣିଆ। ପାଣି ଭିତରେ କେବେ କେ ପରିବା ଖଣ୍ଡେ ମିଳୁଛି। ପରିଣାମ ଏବଂ ଇଏ ପରିମାଣକୁ ଯଦି ଆପଣ ଦେଖିବେ, ଏତେ କମ୍ ଦେଉଛନ୍ତି ତାର ପରିମାଣ ଯେ କୁନି ପିଲାଙ୍କ ପେଟକୁ ଅଣ୍ଟୁନି। ସ୍କୁଲରେ ପଢୁଥିବା ସବୁ ପିଲାଙ୍କୁ ଏଭଳି ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଖାଦ୍ୟ ଦେବା ପାଇଁ ସରକାର ମଧ୍ୟାହ୍ନ ଭୋଜନର ଦାୟିତ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦେଇଛନ୍ତି। ହେଲେ ସେମାନେ ବି ତଦରୁ ଉନ୍ନତ ମାନର ଖାଦ୍ୟ ବଦଳରେ ସେମାନେ ବି ପିଲାଙ୍କୁ ଠକୁଛନ୍ତି, ବାଢ଼ି ଦେଉଛନ୍ତି ଭାତ ସାଙ୍ଗକୁ ପାଣିଆ ଡାଲି ଆଉ ତରକାରୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରଣ୍ଡିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ବିଦ୍ୟାଳୟରେ ନାହିଁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଗୃହ ନଥିବାରୁ ପିଲା ବାଧ୍ୟ ହୋଇକି ବାହାରେ ଖାଉଛନ୍ତି। ନିମ୍ନମାନର ଖାଦ୍ୟ ସାଙ୍ଗକୁ ବସିବାର ବ୍ୟବସ୍ଥା ନଥିବାରୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନେଇକି ଗ୍ରୁପ ମହିଳାଙ୍କୁ ପଚାରିବାରୁ ସେ କହିଥିଲେ ସବୁ ଠିକ୍ରେ ଦିଆଯାଉଛି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, କେବେ କେମିତି ଗ୍ରୁପ ମା ମାନେ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଆମେ ତାଙ୍କୁ ତାଗିଦ କରୁଛୁ, ତଥାପି ସେମାନେ ଶୁଣୁନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ ତ ସମସ୍ତେ ପଚାରିବୁ, ପିଲାଙ୍କ ପାଇଁ ପାଣିଆ ଡାଲି କେମିତି ମିଳୁଛି? ସେ ପ୍ରଶ୍ନ ସାମ୍ନାକୁ ଆସିଲା ବେଳେ ବାହାରେ ବସିକି ଖାଉଛନ୍ତି, କେତେବେଳେ ଖାଉଥିବେ କ'ଣ ଗୋଟେ ପଡ଼ିଯିବ। ପ୍ରଶ୍ନ ହେଉଛି ସ୍ୱୟଂ ସହାୟିକା ଗୋଷ୍ଠୀ କେମିତି ମନମୁଖୀ କାର୍ଯ୍ୟ ଚଳାଇଛନ୍ତି? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠିବ ଯେତେବେଳେ ପ୍ରଧାନ ଶିକ୍ଷକ କହୁଛନ୍ତି ହଁ କେବେ କେମିତି ହେଉଛି, ଆଉ ତାକୁ ତାଗିଦ ଆମେ କରିଛୁ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଠାରୁ ଦାୟିତ୍ୱ ପ୍ରତ୍ୟାହାର କରାଯାଉନି କାହିଁକି? ଏ ପ୍ରଶ୍ନ ତ ପଚରାଯାଉଛି ଯେଉଁମାନେ ଲଗାତାର ଭାବରେ ଏଥିରେ ଅବହେଳା କରୁଛନ୍ତି। ଆଉ କିଏ ଘଣ୍ଟ ଘୋଡ଼ଉଛି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ? ସରକାର ପିଲାଙ୍କର ପୋଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପିଏମ୍ ପୋଷଣ ଠାରୁ ଆରମ୍ଭ କରିକି ଅନେକ ଯୋଜନା, କିନ୍ତୁ ପିଲା ପାଣିଆ ଡାଲି କାହିଁକି ଖାଇବେ? କୁଆଡ଼େ ଯାଉଛି ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଟଙ୍କା? କାହିଁକି ସମ୍ପୃକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ଆକ୍ସନ ନିଆଯାଉନି? ଏ ପ୍ରଶ୍ନ ତ ସ୍ୱାଭାବିକ ଭାବରେ ଉଠିବ। ଆଉ କାହା ଛତ୍ର ଛାୟାରେ ଏ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି କି ଏବଂ କାହିଁକି ଆକ୍ସନ ନେଉନାହାନ୍ତି ପ୍ରଧାନ ଶିକ୍ଷକ? ଯେତେବେଳେ ସେ କହୁଛନ୍ତି ଏମିତି ହେଉଛି, ଆମେ ତାଙ୍କୁ ତାଗିଦ କରୁଛୁ, ତା ସତ୍ତ୍ୱେ ବି କିଭଳି ଭାବରେ ଏମିତି ନିମ୍ନମାନର ଖାଦ୍ୟ ଦିଆଯିବ ତାକୁ ନେଇକି ପ୍ରଶ୍ନ ଉଠୁଛି। ପିଲାଙ୍କର ପୁଷ୍ଟି ସାଧନ ପାଇଁ, ଅଧିକରୁ ଅଧିକ ପିଲାଙ୍କୁ ସ୍କୁଲକୁ ଆକୃଷ୍ଟ କରିବା ପାଇଁ, ଡ୍ରପଆଉଟ୍ ହାର କମାଇବା ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଉଛି ସରକାରଙ୍କର ସ୍କୁଲମାନଙ୍କରେ, ବିଦ୍ୟାଳୟମାନଙ୍କରେ। ଅନେକ ପିଲା ପୂର୍ବରୁ ଖେଳ ଛୁଟିରେ ଘରକୁ ପଳାଉଥିଲେ, କେମିତି ସମସ୍ତ କ୍ଲାସ୍ ବସିକି ପାଠ ପଢ଼ିବେ, ଖେଳ ଛୁଟିରେ ଅଧାରୁ ଘରକୁ ଯିବେନି କିମ୍ବା ଖାଇବାର ଅସୁବିଧା ଅଛି, ଘରେ ଅସୁବିଧା ଅଛି, ସେ ମୌଳିକ ସମସ୍ୟା ନେଇକି ସ୍କୁଲ ଆସିବେନି, ଏ ସବୁଥିପାଇଁ ଏଇ ବ୍ୟବସ୍ଥା। କିନ୍ତୁ ଏ ବ୍ୟବସ୍ଥା ଅବ୍ୟବସ୍ଥା ହେଇଯାଇଛି କାହିଁକି?
ବେଶୀ ପାଣି ହେଇଯାଉଛି, ଭଲ ଲାଗୁନି, ଇଚ୍ଛା ଲାଗୁନି, କଣ ବଡିରେ ପୋକ ବାହାରୁଛି।
ଏ ଅଭିଯୋଗ କାହାକୁ କହୁଛ ଏ ଜିନିଷ?
ନା, କାହାକୁ କହିପାରୁନି।
କଣ ପାଇଁ?
ଏମିତି ତାଙ୍କେ କହିଲେ ଡରଉଛନ୍ତି।
କଣ କହୁଛନ୍ତି?
ଏମିତି କଣ କିଛି ଖାଇବା ଦଉନୁ, ଭଲ ଦଉନୁ ବୋଇଲେ ବି ତାଙ୍କେ ଏମିତି କହୁଛନ୍ତି, ତୁନି ତ ଖାଇବ କହୁଛନ୍ତି।
ତମେ ସାର୍ଙ୍କୁ କହିଲେ ସାର୍ କଣ କହୁଛନ୍ତି?
ସାର୍ଙ୍କୁ କହିଲେ ସାର୍ଙ୍କେ କହୁଛନ୍ତି, ତାଙ୍କୁ କହିଲେ ତାଙ୍କେ ଶୁଣୁନାହାନ୍ତି।
କଣ ଚାହୁଁଛ ତମେ?
ତ ସରକାରକୁ କହିବୁ ଆମେ ଭଲ ସ୍କୁଲରେ ଜଏନ୍ କରିବାରୁ।
ଏମିତି ବେଳେ ସୋୟାବିନ ତରକାରୀ ଯେଉଁଦିନ ପଡ଼ିବ ସେଇଦିନ ପୋକ ବାହାରେ ସେଇ।
ଆଜି କେମିତି ଦଉଛନ୍ତି?
ଆଜି ଟିକେ ପାଣି ହେଇଛି, ଡାଲି ଟିକେ ପାଣିଆ ପାଣିଆ, ଅଣ୍ଡା ଗୋଟେ ଦେଇଛନ୍ତି, ଆଉ ଭାତଟା ଟିକେ ଆମକୁ ନିଅଣ୍ଟ ପଡୁଛି।
ନାଇଁ, ସବୁବେଳେ ନୁହଁ, ସେଇଟା ବେଳେ ବେଳେ କ'ଣ ହେଉଛି ବୋଇଲେ ସମାନ ତ ମାପିକି ଦିଆ ହେଇପାରୁନାହିଁ, ଆନୁମାନିକରେ ଦିଆହେଉଛି ଭାତ ଗୁଡ଼ାକ। ହେଲେ ବେଳେ ବେଳେ ତାଙ୍କେ ଖାଇକି ଆସୁଛନ୍ତି, ସେଥିପାଇଁ କମ୍ ଖାଉଛନ୍ତି ସେମାନେ, ଆଉ ସେଇଟା ନଷ୍ଟ କରିଦେଉଛନ୍ତି। ଆଉ ବେଳେ ବେଳେ ଯଦି କମ୍ ଖାଇକି ଆସିଥିବେ ଘରେ ବୋଇଲେ ଏଠି ଟିକେ ଅଧିକ ଖାଉଛନ୍ତି।